ପର କରିଦେଲେ ପରିବାର, ବାପା ହୋଇ କନ୍ୟାଦାନ କଲେ ସରପଞ୍ଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଗାଁରେ ଦୀପ୍ତିମୟୀ ବେହେରାଙ୍କର ସେହି ଗାଁର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ଉଭୟ ବିବାହ କରିବାକୁ ଚାହୁଁଥିଲେ ବି ଝିଅର ବାପା ବିରୋଧ କରିଥିଲେ। ଫଳରେ ଝିଅ ନିଜ ଘର ଛାଡ଼ି ପୁଅ ଘରକୁ ପଳାଇଥିଲେ। ପରେ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ବହୁ ବୁଝାସୁଝା ପରେ ନିଜ ଜିଦ୍ରେ ଅଟଳ ଥିଲେ ଝିଅର ବାପା। ଶେଷରେ ସରପଞ୍ଚ ବିଜୟ କୁମାର ଖଣ୍ଡୁଆଳ ଝିଅର ବାପା ହୋଇ ବିବାହ କରିଥିଲେ।
ଆମେ ବହୁତ ଅନୁରୋଧ କଲୁ ତାଙ୍କ ବାପାକୁ, ବାପା ରାଜି ନ ହେବାରୁ ଆମେ ସରପଞ୍ଚକୁ ଡାକି ମାନେ ସେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଲୁ।
କିଏ ରାଜି ହେଲେନି?
ଝିଅର ବାପା, କନ୍ୟାର ବାପା। କ'ଣ ତାଙ୍କର ଅଭିଯୋଗ ରହିଲା କି ଆମକୁ ପସନ୍ଦ କଲେନି କି ସିଏ ଆମେ ତାଙ୍କୁ ପସନ୍ଦ କଲୁନି, ସେ କଥା ସିଏ ଜାଣିଥିବେ, ଆମେ କହିପାରିବୁନି। ଥାନାକୁ ବି ଯାଇଥିଲେ, ଆମେ ବି ତାଙ୍କୁ ବହୁତ ଡାକିଛୁ, ଥାନାକୁ ବି ଯାଇଥିଲୁ। ଥାନା ମାଧ୍ୟମରେ ତାକୁ ବହୁତ ପ୍ରୋସେସ୍ କଲୁ, ତାକୁ ବି ବହୁତ ଅଲଗା ଟାଇମରେ ବୁଝେଇଲୁ, ସରପଞ୍ଚ ବୁଝେଇଲେ, ଆମର ବି ବହୁତ ଲୋକ ବୁଝେଇଲୁ, ସେ କିନ୍ତୁ କୌଣସି ପ୍ରକାର ଶୁଣିଲେନି। ସମସ୍ତେ ଖୁସି, ଆମେ ନୁହଁ, ଆମ ପରିବାର ବଂଶଧର ମାନେ ପଢ଼ାର ଯେତେ ଲୋକ ସମସ୍ତେ ଖୁସି।
ବାପାକୁ ବହୁତ ଅନୁରୋଧ କଲି ଥାନାରେ, ମୁଁ କହିଲି, ଆଜ୍ଞା ଦେଖନ୍ତୁ କ'ଣ ଲାଭ ହେବ, ଆପଣ ଗୋଟେ ଦେଖନ୍ତୁ ବୁଝନ୍ତୁ, ଆପଣ ଜାତି ଭିତରେ କଥା, ତେଣୁ ସେ ବି ପିଲାଟି ରୋଜଗାରକ୍ଷମ, ତେଣୁ ଆପଣ କରନ୍ତୁ। ସେ ରାଜି ହେଲେ ନାହିଁ। ତାପରେ ତା ବାପା ଯେତେ ବୁଝାଇବା ପରେ ବାପା ନୁହଁ, ଝିଅର ବାପା ରାଜି ହେଲେ ନାହିଁ। ପୁଅ ତରଫରୁ ସେଠୁ କହିଲେ ଯେ କ'ଣ କରିବା, ଆପଣ ସେଦିନ ଯାଇଥିଲେ କଥା ତୁଟିଲାନି, ଆପଣ ଟିକେ ଆମ ଝିଅଟି ବାହାଘର କରନ୍ତେ ଝିଅର ବାପା ହେଇକିରି। ତେଣୁ ମୁଁ ଦେଖିଲି ହଉ ଆଗେଇ ଯିବା ଟିକେ। ସେ ଝିଅର ଯେତେବେଳେ ବାପା ସାହାଯ୍ୟ କରୁନାହାନ୍ତି, ତେଣୁ ମୁଁ କହିଲି ତାର ବାପା ହେଇକିରି ଟିକେ ସାହାଯ୍ୟ କରିବା।